କ୍ରିକେଟ ପ୍ରେମୀମାନଙ୍କ ପାଇଁ ଆସିଗଲା ବଡ଼ ଖବର। ଆଇପିଏଲ୍ 2026ର ସେଡ୍ୟୁଲ ଘୋଷଣା କରିଦେଲା ବିସିସିଆଇ। କେବେ ଆରମ୍ଭ ହେବ ଲିଗ୍, ପ୍ରଥମ ମ୍ୟାଚ୍ କେଉଁ ଦଳ ମଧ୍ୟରେ ହେବ ଆଉ କେଉଁ କେଉଁ ଷ୍ଟାଡିୟମରେ ହେବ ମ୍ୟାଚ୍, ସବୁ ସିଡ୍ୟୁଲ ଜାଣିବା ପାଇଁ ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇପିଏଲ୍ 2026ର ସବୁଠୁ ବଡ଼ ଅପଡେଟ୍ ଭାରତ କ୍ରିକେଟ ପ୍ରେମୀମାନଙ୍କ ପାଇଁ, ଯାହାକୁ ପ୍ରତିବର୍ଷ ଅତ୍ୟନ୍ତ ଜରୁରୀ ସହିତ ଅପେକ୍ଷା କରନ୍ତି, ସେହି ବିଶ୍ୱର ସବୁଠୁ ବଡ଼ ଟି20 ଲିଗ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ 2026ର ପ୍ରଥମ ପର୍ଯ୍ୟାୟ ସେଡ୍ୟୁଲ ଆଧିକାରିକ ଭାବେ ଘୋଷଣା କରିଦେଇଛି ବିସିସିଆଇ। ଏହି ବର୍ଷ ଆଇପିଏଲ୍ର 19ତମ ସିଜନ ହେବାକୁ ଯାଉଛି। ପୂର୍ବ ବର୍ଷମାନଙ୍କ ପରି ଏହି ବର୍ଷ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟ ନେଇ ଭାରତରେ ନୁହେଁ, ସାରା ବିଶ୍ୱରେ ବଡ଼ ଉତ୍ସାହ ଦେଖାଯାଇଛି। ବିସିସିଆଇ ଦେଇଥିବା ସୂଚନା ଅନୁସାରେ ଆଇପିଏଲ୍ 2026ର ପ୍ରଥମ ପର୍ଯ୍ୟାୟ 28 ମାର୍ଚ୍ଚରୁ 12 ଏପ୍ରିଲ ପର୍ଯ୍ୟନ୍ତ ଖେଳାଯିବ। ଉଦ୍ଘାଟନୀୟ ମ୍ୟାଚ୍। ଏହି ବର୍ଷ ଆଇପିଏଲ୍ର ଆରମ୍ଭ ହେବ ଏକ ଧମାକାଦାର ମ୍ୟାଚ୍ ସହିତ, ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ। ଏହି ମ୍ୟାଚ୍ ଖେଳାଯିବ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ, ବେଙ୍ଗାଲୁରୁରେ। ଏହା ନିଶ୍ଚିତ ଭାବରେ ଦର୍ଶକ ପାଇଁ ବଡ଼ ରୋମାଞ୍ଚକ ମ୍ୟାଚ୍ ହେବାକୁ ଯାଉଛି। କାହିଁକି ପ୍ରଥମ ପର୍ଯ୍ୟାୟର ସେଡ୍ୟୁଲ ମାତ୍ର? ବିସିସିଆଇ କହିଛି ଯେ କିଛି ରାଜ୍ୟରେ ଆସେମ୍ବଲି ଇଲେକ୍ସନ ଥିବାରୁ ସମଗ୍ର ଆଇପିଏଲ୍ ସେଡ୍ୟୁଲ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଯେତେବେଳେ ନିର୍ବାଚନର ତାରିଖ ଘୋଷଣା ହେବ, ସେତେବେଳେ ଆଇପିଏଲ୍ର ସମ୍ପୂର୍ଣ୍ଣ ସେଡ୍ୟୁଲ ମଧ୍ୟ ଆସିବ। ପ୍ରଥମ ପର୍ଯ୍ୟାୟରେ କେତେ ମ୍ୟାଚ୍? ବିସିସିଆଇ ଦେଇଥିବା ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ମୋଟ 20ଟି ମ୍ୟାଚ୍ ଖେଳାଯିବ। ଏହି ସବୁ ମ୍ୟାଚ୍ ହେବ 10ଟି ଭିନ୍ନ ଭିନ୍ନ ସହରରେ। କେଉଁ କେଉଁ ସହରରେ ହେବ ମ୍ୟାଚ୍? ଆଇପିଏଲ୍ 2026 ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ ହେବ ବେଙ୍ଗାଲୁରୁ, ମୁମ୍ବାଇ, ଗୁଆହାଟୀ, ନ୍ୟୁ ଚଣ୍ଡିଗଡ଼, ଲକ୍ଷ୍ନୌ, କୋଲକାତା, ଚେନ୍ନାଇ, ଦିଲ୍ଲୀ, ଅହମ୍ମଦାବାଦ, ହାଇଦ୍ରାବାଦ। ଏହି ସବୁ ସହରରେ ଦର୍ଶକମାନେ ସିଧାସଳଖ ଆଇପିଏଲ୍ର ରୋମାଞ୍ଚକ ଉପଭୋଗ କରିପାରିବେ। ଡବଲ ହେଡର ମ୍ୟାଚ୍। ଏହି ସିଜନରେ ମୋଟ ଚାରିଟି ଡବଲ ହେଡର ମ୍ୟାଚ୍ ରହିଛି, ଅର୍ଥାତ୍ ଏକ ଦିନରେ ଦୁଇଟି ମ୍ୟାଚ୍। ଆଫ୍ଟରନୁନରେ 3:30ରେ ଆରମ୍ଭ ହେବ, ଇଭିନିଂରେ 7:30ରେ। ଏହା ଆଇପିଏଲ୍ର ମଜାକୁ ଆହୁରି ବଢ଼ାଇବ। 29 ମାର୍ଚ୍ଚରେ ବଡ଼ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ ପରେ ପରବର୍ତ୍ତୀ ଦିନ ହେବ ଆଉ ଏକ ବଡ଼ ମ୍ୟାଚ୍, ମୁମ୍ବାଇ ଇଣ୍ଡିଆନ୍ ବନାମ କୋଲକାତା ନାଇଟ୍ ରାଇଡର। ଏହି ମ୍ୟାଚ୍ ଖେଳାଯିବ ୱାନଖେଡ଼େ ଷ୍ଟାଡିୟମ, ମୁମ୍ବାଇରେ। ଏପ୍ରିଲ 4 ପ୍ରଥମ ଡବଲ ହେଡ୍। 4 ଏପ୍ରିଲରେ ହେବ ପ୍ରଥମ ଡବଲ ହେଡ୍। ପ୍ରଥମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍, ସ୍ଥାନ ଅରୁଣ ଜେଟଲୀ ଷ୍ଟାଡିୟମ, ଦିଲ୍ଲୀ। ଦ୍ୱିତୀୟ ମ୍ୟାଚ୍ ଗୁଜୁରାଟ ଟାଇଟାନ ଭର୍ସେସ୍ ରାଜସ୍ଥାନ ରୟାଲ, ସ୍ଥାନ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦରେ ଖେଳାଯିବ। ରାଜସ୍ଥାନ ରୟାଲର ହୋମ୍ ମ୍ୟାଚ୍। ରାଜସ୍ଥାନ ରୟାଲ ଏହି ସିଜନରେ ତାଙ୍କର ପ୍ରଥମ ହୋମ୍ ମ୍ୟାଚ୍ ଖେଳିବ ଗୁଆହାଟୀରେ। ସେଠାରେ ସେମାନେ ଚେନ୍ନାଇ ସୁପର କିଙ୍ଗ, ମୁମ୍ବାଇ ଇଣ୍ଡିଆନ୍ ବିପକ୍ଷରେ ଖେଳିବେ। ପଞ୍ଜାବ କିଙ୍ଗର ହୋମ୍ ଗ୍ରାଉଣ୍ଡ। ପଞ୍ଜାବ କିଙ୍ଗ ତାଙ୍କର ଆରମ୍ଭ ମ୍ୟାଚ୍ ନ୍ୟୁ ଚଣ୍ଡିଗଡ଼ ପିସିଏ ଷ୍ଟାଡିୟମରେ ଖେଳାଯିବ। ପରେ କିଛି ମ୍ୟାଚ୍ ଧରମଶାଲାରେ ମଧ୍ୟ ହେବ। ଟିମ୍ ମାନଙ୍କ ହୋମ୍ ମ୍ୟାଚ୍ ବିଭାଜନ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଞ୍ଚଟି ମ୍ୟାଚ୍ ବେଙ୍ଗାଲୁରୁରେ, ଦୁଇଟି ରାୟପୁରରେ। ପଞ୍ଜାବ କିଙ୍ଗ ଚାରି ମ୍ୟାଚ୍ ନ୍ୟୁ ଦିଲ୍ଲୀ, ତିନିଟି ମ୍ୟାଚ୍ ଧରମଶାଲାରେ। ରାଜସ୍ଥାନ ରୟାଲ ତିନି ମ୍ୟାଚ୍ ଗୁଆହାଟୀ, ଚାରୋଟି ମ୍ୟାଚ୍ ଜୟପୁରରେ ଖେଳାଯିବ। ବେଙ୍ଗାଲୁରୁର ମ୍ୟାଚ୍ ଉପରେ ଅନିଶ୍ଚିତତା। ବିସିସିଆଇ ଏହା ମଧ୍ୟ କହିଛି ଯେ ବେଙ୍ଗାଲୁରୁରେ ହେବାକୁ ଥିବା ମ୍ୟାଚ୍ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଏକ୍ସପର୍ଟ କମିଟିର ଅନୁମତି ଉପରେ ନିର୍ଭର କରିବ। 13 ମାର୍ଚ୍ଚରେ ଏମ୍ ଏ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏକ ଇନ୍ସପେକ୍ସନ ଓ ମକ୍ ଡ୍ରିଲ୍ ହେବ। ସେଥିରେ ଷ୍ଟାଡିୟମ ସୁରକ୍ଷା ଓ ପ୍ରସ୍ତୁତିର ଯାଞ୍ଚ କରାଯିବ। ଆଇପିଏଲ୍ ବିଶ୍ୱର ସବୁଠୁ ଟି20 ଲିଗ୍। ଆଇପିଏଲ୍ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଏହାର ଭକ୍ତ ରହିଛନ୍ତି। ପ୍ରତିବର୍ଷ ବଡ଼ ବଡ଼ ଖେଳାଳି, ବଡ଼ ଛକା, ରୋମାଞ୍ଚକ ମ୍ୟାଚ୍ ଦର୍ଶକକୁ ମନୋରଞ୍ଜନ ଦେଖାଉଛି। ଏହି ବର୍ଷ କେଉଁ ଟିମ୍ ଜିତିପାରେ? ଏହି ସିଜନରେ ଫ୍ୟାନମାନଙ୍କ ଆଶା ରହିଛି ଆରସିବି, ମୁମ୍ବାଇ ଇଣ୍ଡିଆନ୍, ଚେନ୍ନାଇ ସୁପର କିଙ୍ଗ, ଗୁଜୁରାଟ ଟାଇଟନ ଭଳି ଟିମ୍ ମାନେ ଶକ୍ତିଶାଳୀ ଖେଳ ଦେଖାଇ ପାରନ୍ତି। ତେବେ ବନ୍ଧୁମାନେ, ଆଇପିଏଲ୍ 2026ର ପ୍ରଥମ ସେଡ୍ୟୁଲ ଆସିଗଲା। ଆପଣମାନେ କେଉଁ ଟିମ୍କୁ ସପୋର୍ଟ କରନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଉ ଏମିତି ନୂଆ ଅପଡେଟ୍ ପାଇବା ପାଇଁ ଚ୍ୟାନେଲ କ୍ରିକେଟ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।